କରୋନା କଟକଣା ବେଳେ ନିଜକୁ ଫିଟ୍ ରଖିବାର ଏକ ମାଧ୍ୟମ ହେଉଛି ସାଇକେଲିଂ। ସାଇକେଲ ବ୍ୟବହାର ଦ୍ୱାରା ଶରୀର ଫିଟ୍ ରହିବା ସହିତ ଗାଡ଼ି ପ୍ରଦୂଷଣ ମଧ୍ୟ କମିବ। ତେଣୁ ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଏହାର ଅଧିକ ବ୍ୟବହାର ପାଇଁ ଆହ୍ୱାନ ଦେଇଛି Capital Urban Region Transport କ୍ରିଉଟ୍।
2019 November 26 ପ୍ରଥମ ଥର ପାଇଁ ରାଜଧାନୀରେ ଗଡ଼ିଥିଲା ମୋ ସାଇକେଲ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1800 ସାଇକେଲ ଗଡ଼ିଥିଲା ସ୍ମାର୍ଟ ସିଟିରେ। ଦିନକୁ 4ରୁ 5 ହଜାର ଲୋକ ମୋ ସାଇକେଲ ବ୍ୟବହାର କରୁଥିଲେ। ଲକଡାଉନ ଯୋଗୁଁ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମୋ ସାଇକେଲ। 50ଟି ପିବିଏସ୍ ଷ୍ଟେସନରେ ଉପଲବ୍ଧ 300 ସାଇକେଲ। ବିଶ୍ୱ ବାଇସାଇକେଲ ଦିବସ ଅବସରରେ ସାଇକେଲର ଅଧିକ ବ୍ୟବହାର ନେଇ ଆହ୍ୱାନ ଦେଇଛନ୍ତି Capital Region Urban Transport.
Lockdown period ପରେ ଯେତେବେଳେ ଆମେ ଆରମ୍ଭ କରିଛୁ ଜଷ୍ଟ 15 ଦିନ ପୂର୍ବରୁ, କେବଳ ଆମେ ବର୍ତ୍ତମାନ 300 ସାଇକେଲ ଦେଇଛୁ ଟେଷ୍ଟ ହିସାବରେ ଯେ ଲୋକମାନେ କିଛି ମାତ୍ରାରେ ୟୁଜ୍ କରନ୍ତୁ। ଲୋକମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଆମେ ଜୁନ୍ 30 ଯାଏଁ ଫ୍ରି ରଖିଛୁ ରାଇଡ଼୍। ଏଭ୍ରି 30 ମିନିଟ୍ର ରାଇଡ଼୍କୁ ଆମେ ଫ୍ରି ବି ରଖିଛୁ।
କରୋନା କଟକଣା ଭିତରେ ସାଇକେଲ ବ୍ୟବହାର ଅନେକଙ୍କୁ ସହଯୋଗ କରିଛି। ପବ୍ଲିକ ଟ୍ରାନ୍ସପୋର୍ଟ ଅପେକ୍ଷା ଭଲ ମୋ ସାଇକେଲ ବ୍ୟବହାର କରିଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସମସ୍ତେ ସାଇକେଲ ବ୍ୟବହାର କଲେ କମି ପାରନ୍ତା ପ୍ରଦୂଷଣ।
ରେଗୁଲାର ତ ଆଗରୁ ଏମିତି ଚଲାଉଥିଲୁ। ଏବେ ଲକଡାଉନରେ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଥିଲି। ଯେଉଁଠି ଗାଡ଼ି 10 ଟଙ୍କା ଜାଗାରେ 20 ଟଙ୍କା ନେଉଛନ୍ତି, ସେଇଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ମୋ ସାଇକେଲ ସବୁଠୁ ସୁବିଧା ଦେଉଛି। ଯେଉଁଠି ଚାହିଁବେ ଆମେ ସେଠି ସାଇକେଲରେ ଗଳି କନ୍ଦି ସବୁଠି ଯାଇପାରୁଛୁ। ଖର୍ଚ୍ଚ ବି ନାହିଁ, ବହୁତ କମ୍ ପଇସାରେ ଆମେ ଯାଇପାରୁଛୁ।
ସାଇକେଲ ଚଲେଇଲେ ତ ଆମର ଏ ଯେଉଁ ପ୍ରଦୂଷଣ ହେଉଛି, ଏଗୁଡ଼ା ଟିକେ ନିସ୍ତାର ମିଳନ୍ତା। ସାଇକେଲ ତ ଏଠି ଗଦିଆ ହେଇଛି ସବୁ ଯାକ ଇଏ ଗୁଡ଼ାକରେ। ସାଇକେଲ ଯଦି ଲୋକ ଚଲାନ୍ତେ ତ ଆହୁରି କେତେ ଶାନ୍ତି ମିଳନ୍ତା ଟିକେ। ଯେଉଁ ଗରମ ହେଉଛି, ଏ ଗରମରୁ ଟିକେ ତ୍ରାହି ମିଳନ୍ତା ନା। ଏ ପେଟ୍ରୋଲ ଫେଟ୍ରୋଲ ପୁରା ପୋଡ଼ିକି ସବୁ ଏଗୁଡ଼ା ଗ୍ୟାସ୍ ହେଉଛି ନା। ଆଉ ସାଇକେଲ ଯଦି ସମସ୍ତେ ଚାଲନ୍ତେ, 5 କିଲୋମିଟର 7 କିଲୋମିଟର ଭିତରେ ଯଦି ଯେଉଁମାନେ ଯାଉଛନ୍ତି ସେମାନେ ଯଦି ସାଇକେଲ ଚଲାନ୍ତେ, କିଛି ଏତେ ପ୍ରଦୂଷଣ ହୁଅନ୍ତାନି।
ଏବେ 30 ମିନିଟ୍ ଯାଏଁ ବିନା ମୂଲ୍ୟରେ ମୋ ସାଇକେଲ ବ୍ୟବହାର କରିହେବ। ଜୁନ୍ 30 ଯାଏଁ ଏହି ଅଫର ଥିବା କ୍ରିଉଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।